ବଳକା ଖାଦ୍ୟ ଓ ପଲିଥିନ ଏଣେତେଣେ ଫିଙ୍ଗିବା ଦ୍ୱାରା ହେଉଛି ପର୍ଯ୍ୟଟନ ସ୍ଥଳୀ ତିଖାଲିର ସୌନ୍ଦର୍ଯ୍ୟ ନଷ୍ଟ। ନୂଆପଡ଼ା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ତିଖାଲି। ପ୍ରତିଦିନ ହଜାର ହଜାର ଲୋକ ବୁଲାବୁଲି ସହ ବଣଭୋଜିର ମଜା ନେଉଛନ୍ତି ଏଠାରେ। ତିଖାଲି ଡ୍ୟାମ୍, ପାର୍କ, ମନ୍ଦିର ଓ ସୁନ୍ଦର ସୁନ୍ଦର ବୃକ୍ଷଲତା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକ ଆସୁଛନ୍ତି। କେଉଁଠି ବନ୍ଧୁ ମିଳନ ଚାଲିଛି ତ କେଉଁଠି ବିଭିନ୍ନ ସଂଗଠନର ବାର୍ଷିକ ବୈଠକ ଚାଲିଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପିକନିକ୍ର ମଜା ନେଉଛନ୍ତି। ମିଳିମିଶି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇବା ସହ ନାଚଗୀତର ଆସର ଜମିଛି। ତିଖାଲି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ବିଭିନ୍ନ ରାଜନୈତିକ ଦଳ, ସରକାରୀ ବେସରକାରୀ ସଂଗଠନ, କଲେଜ, ସ୍କୁଲ ଆଦି ଏଠାରେ ଅନେକ ପ୍ରକାରର ବୈଠକ ଓ ଭୋଜିଭାତ କରିଥାନ୍ତି। ଏଠାରେ କିନ୍ତୁ ପାନୀୟ ଜଳର ସୁବିଧା ନଥିବା ବେଳେ ଶୌଚାଳୟର ବ୍ୟବସ୍ଥା ନାହିଁ। ଏପରିକି ରହିବା ପାଇଁ ପାନ୍ଥଶାଳାର ସୁବିଧା ନାହିଁ। ଏସବୁ ସୁବିଧା କଲେ ଲୋକଙ୍କ ଭିଡ଼ ଆହୁରି ବୃଦ୍ଧି ପାଆନ୍ତା। ସେହିପରି ଭୋଜିଭାତ କରି ସାରିଲା ପରେ ଲୋକେ ଖଲି, ଦନା, ଜରି, ଗ୍ଲାସ୍, ପଲିଥିନ୍, ବଳକା ଖାଦ୍ୟ ଏଣେତେଣେ ଫିଙ୍ଗି ଦେଉଛନ୍ତି, ଯାହା ଦୁର୍ଗନ୍ଧ ସୃଷ୍ଟି କରିବା ସହ ସୁନ୍ଦରତା ନଷ୍ଟ କରୁଛି। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।